ସୁନ୍ଦର ପରିବେଶରେ ଆସନ୍ତୁ ଭେଟିବା ଜଣେ ବିଚିତ୍ର ବ୍ୟକ୍ତିତ୍ୱ, ଜଣେ ବହୁ ମାତ୍ରାରେ କହିବାକୁ ଗଲେ କଥାକାର, ସ୍ତମ୍ଭକାର, ନାଟ୍ୟକାର, ନିର୍ଦ୍ଦେଶକ, ଗୀତିକାର, କ'ଣ କହିବି ଆଉ ଭାଷା ନାହିଁ। ତେଣୁ ବହୁତ ଗୁଡ଼ିଏ ଗୀତ ଲେଖିଛନ୍ତି, ନାଚିଛନ୍ତି, ନଚେଇଛନ୍ତି, ଖୁସି ବାଣ୍ଟିଛନ୍ତି, ଆମକୁ ଆମୋଦିତ ପ୍ରମୋଦିତ କରିଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ସାର୍ ପାର୍ଥସାରଥୀ ଦାସ। ତାଙ୍କଠାରୁ ଟିକେ ବୁଝିବା। ଆମେ ପ୍ରତ୍ୟେକ ଦିନ ସକାଳେ କୁକୁଡ଼ା ରାବିଲେ ଆମେ ଉଠୁ, କିନ୍ତୁ ବର୍ତ୍ତମାନ ଯେଉଁ ଗୀତ ବାଜିଲେ ଶୁଣିକି ଆମେ ଉଠୁଛୁ। ଗୋଟେ ଭଲ ଅଳିଆ ଗୀତଟେ ସେ ଲେଖିଛନ୍ତି ସାର୍ ପାର୍ଥସାରଥୀ ଦାସ। ସେଇ ଗୀତ ବାବଦରେ ଜାଣିବା କେମିତି ଲେଖିଲେ ଏବଂ ସେଇ ଗୀତ ଶୁଣି ସେ ନିଜେ ଉଠୁଛନ୍ତି କି ନାହିଁ, ଅଳିଆ ପକାଉଛନ୍ତି କି ନାହିଁ, ଟିକେ ପଚାରି ବୁଝିବା। ସାର୍, କ'ଣ କୁହନ୍ତୁ ସେଇ ଅଳିଆ ଗୀତ ବାବଦରେ?
ପ୍ରଥମତଃ ନମସ୍କାର। ଆକ୍ଚୁଆଲି ଗୀତକୁ ଏ ଗୀତଟା ଏମିତି ଗୀତ ହେଲା, ଏ ଗୀତଟି ସବୁଦିନ ସକାଳେ ଯାଜପୁର ଆପଣ ଶୁଣୁଥିବେ। ତ ଯିଏ ମୋତେ ଭେଟିଲେ, ମୋ କନଜ୍ୟୁମର ହୁଅନ୍ତୁ, ମୋ କଲିଗ ହୁଅନ୍ତୁ, ସମସ୍ତ ଆମେ ସାଙ୍ଗମାନେ ହୁଅନ୍ତୁ, ଯିଏ ଭେଟିଲେ ତାହେଲେ ଆପଣ ସେ ଅଳିଆ ଗୀତଟି ଶୁଣୁଛୁ। ତ ଗୀତଟା କେଡ଼େ ଭଲ ସୁନ୍ଦର ଗୀତଟେ, ଗୀତ ନାଁ ହେଲା ଅଳିଆ ଗୀତ। ଦର୍ଶକମାନଙ୍କୁ ମୁଁ କହି ରଖୁଛି, ସେ ଗୀତର ଅଳିଆ ଗୀତ ମାନେ ସଫେଇ ଗାଡ଼ି ଯେଉଁ ଯାଜପୁର ରୋଡ଼ରେ ବୁଲୁଛି, ସେ ସଫେଇ ଗାଡ଼ିର ଗୀତଟି। ସେ ଗୀତଟି ଲେଖିଲା ବେଳେ ବି ମୁଁ ତାକୁ ସେଇ ଷ୍ଟାଇଲ୍ ଲେଖା ହେଇଥିଲା। ଆଶା କରିବା ଆମେ ଏକ ନୂଆ ପରମ୍ପରା, ଏ ପରମ୍ପରା ସୃଷ୍ଟି, ଯଜ୍ଞ, ହୋମ, ଏସବୁ ଜିନିଷର ଗୀତ ଅତି ସୁନ୍ଦର ଛୁଙ୍କ ଦିଆହେଇଥିଲା।
ଟିକେ ଅଟକେଇବି ସେଇଠି। ପଦେ ଦୂରରୁ ଶୁଣେ ଆମର ପ୍ରସ୍ତୁତ ହୁଅନ୍ତି ଅଳିଆ ଦେବାକୁ। ମୁଁ କ'ଣ କୁହେ ଜାଣିଛନ୍ତି? ପରମ୍ପରା ଆସିଲା, ତୁରନ୍ତ ଅଳିଆ ନେଇଯାଅ, ଆସିଲା ପରମ୍ପରା, ସାରଙ୍କର ପରମ୍ପରା ଗାଡ଼ିଟି ଆସିଲା। ତେଣୁ କ'ଣ କୁହନ୍ତୁ ସାର୍?
ନାଇଁ, ସେ ଗୀତର ଆ ପୂର୍ବରୁ ଗୋଟେ କୋଶ୍ଚିନ୍ ପଚାରିଲେ, ଏ ଗୀତ ବାଜିଲେ ମୁଁ ଉଠେ କି ନାହିଁ। କିନ୍ତୁ ଆପଣ ସାର୍ ଜାଣି ରଖନ୍ତୁ, ମୁଁ ଗୀତ ବାଜିବା ପୂର୍ବରୁ ଉଠିଥାଏ। ମୁଁ ସବୁଦିନ ସକାଳ 5ଟାରୁ ଉଠିଥାଏ। ତ କେବେ କେବେ ଶୋଇଲେ ବି ଗୀତ ବେଳେବେଳେ ଯେଉଁଦିନ ରାତି ଅନିଦ୍ରା ଫେରିଥାଏ, ସେଦିନ ଗୀତ ବାଜିଲେ ମୋ ନିଦ ଭାଙ୍ଗିଯାଏ। ମୁଁ ବି ସେଦିନ ମୁଁ ବି ବିରକ୍ତ ହୁଏ ଯେ ଗୀତଟା କାହିଁ ବାଜୁଛି। ହେଲେ ମୋତେ ଯାହା ବି ହେଲେ ନିଜ ଲେଖା, ନିଜର ସୃଷ୍ଟି ଯେତେବେଳେ ବାଜୁଛି, ଦୁଆରେ ମାନେ ଗାଡ଼ି ଗଲେ ମୁଁ ଯଦି ଚା ଧରିଥିବି ବା କ'ଣ ଧରିଥିବି, ମୁଁ ଆସିବି, ସେ ବାହାରେ ଛିଡ଼ା ହେଇକି ଗୀତଟା ଶୁଣିବି। ଆଉ କିନ୍ତୁ ମୋର ଦୁର୍ଭାଗ୍ୟ କି ଦୁର୍ଯୋଗ କ'ଣ ମୁଁ ଜାଣିନି, ଯେତେବେଳେ ମୁଁ ଶୁଣୁଥିବି ସେତିକିବେଳେ ଯିଏ ଗାଡ଼ି ଚଲାନ୍ତି ସେ ଆସି ଗୀତ ଉଠେଇ ଦିଅନ୍ତି, ସିଟ୍ ଦିଅନ୍ତି, ଗୀତ ବନ୍ଦ କରିଦିଅନ୍ତି। ସବୁବେଳେ ସେମିତି ହୁଏ, 4 ଥର, 6 ଥର, 8 ଥର ସେମିତି ହେଲା ପରେ ଲାଷ୍ଟକୁ ମୁଁ ତାକୁ ମୁଁ କହିଲି, ଆପଣ ଗୀତଟା ବଜାନ୍ତୁ। ସେଇଠୁ ସିଏ ତାପରେ ଜାଣିଲେ ଯେ ମୁଁ ସେ ଗୀତର ଗୀତିକାର। ଜାଣିଲା ପରେ ଏବେ ମୁଁ ଯେବେ ବାହାରକୁ ଥିବି, ସେ ଗୀତଟା ସେ ବନ୍ଦ କରନ୍ତିନି। ଆଟଲିଷ୍ଟ ସେଇ ଆମ ଘର ଦୁଆର ମୁହଁରେ ସେ ଗୀତଟା ବନ୍ଦ କରନ୍ତିନି।
ତେଣୁ ଆମେ ଅତି ମାତ୍ରାରେ ଆନନ୍ଦିତ, ବିମୋହିତ, ମନ୍ତ୍ରମୁଗ୍ଧ ହେଇଯାଉ ସେଇ ଗୀତ ଲେଖିଥିବା ବ୍ୟକ୍ତିତ୍ୱଙ୍କୁ କେବେ କେବେ ଭେଟିଲେ ଏବଂ ଆଶା ରଖିଛୁ ଆଗାମୀ ଦିନରେ ଏମିତି ଗୋଟେ ଧମାକାଦାର କିଛି ନୂଆ କରି ଦେଖେଇବେ, ଆଉ ସେଇ ଆଶାରେ ଆମେ ରହିଲୁ। ପୁଣି ଧମାକା ହେଲେ ଆପଣଙ୍କୁ ଜଣେଇବୁ। ନମସ୍କାର ସାର୍, ନମସ୍କାର। ଇଲେକ୍ଟ୍ରିକାଲ ସବ୍ ଡିଭିଜନ ଯାଜପୁର ରୋଡ଼ର SDO ମହାଶୟ ପାର୍ଥସାରଥୀ ଦାସ ଏତେ ସବୁ କାମ କେମିତି କରନ୍ତି? ଇଲେକ୍ଟ୍ରିକାଲ SDO ଅଛନ୍ତି, ଡ୍ୟୁଟି କରନ୍ତି, ଗୀତ ଲେଖନ୍ତି, ନାଚନ୍ତି, ନଚାନ୍ତି, ଆଉ ଡ୍ରାମା କରନ୍ତି, ପାଥେଟିକ୍ ରୋଲ୍ କରନ୍ତି, ରିଲ୍ସ କରୁଛନ୍ତି, ଇନଷ୍ଟାରେ ମଜିକି ରହିଛନ୍ତି, ୟୁଟ୍ୟୁବରେ, ଏସବୁ କେମିତି ସମ୍ଭବ?
ସବୁ ଭଗବାନଙ୍କ ଆଶୀର୍ବାଦ। ନିଜେ ସୁଖରୁ ଅନ୍ୟକୁ ସୁଖ ଦିଅ, ଜୀବନର ମୋଟୋ ଏଇଆ। ସେଇ ମୋଟୋରେ ଆମେ ଚାଲିଛୁ। ଭଗବାନ ଦୟାରୁ, ପ୍ରଭୁଙ୍କ ଦୟାରୁ ଯାହା ଯାହା ଚାଲିଛି ଚାଲିଛି ଆଉ।
ତେଣୁ ଆପଣଙ୍କର ଚଲାପଥ ଏମିତି କୁସୁମିତ ହଉ, ଆମେ ବି ଟିକେ ସେଇ ବାସ୍ନାରେ ବାସ୍ନାୟିତ ହୋଇ ଆଗକୁ ଟିକେ ବଢ଼ି ଚାଲୁ। ଆପଣ ବଢ଼ି ଚାଲନ୍ତୁ, ଆମେ ବଢ଼ି ଚାଲୁ। ତେଣୁ ଆପଣଙ୍କର
ନାଇଁ, ଆପଣ କିଛି କମ୍ ନୁହନ୍ତି। ମୁଁ ଦର୍ଶକମାନଙ୍କୁ କହି ରଖେ, ଏ ବାବୁ ଜଣେ ମଧ୍ୟ ଜଣକ ଜଣେ ସୁଗୀତିକାର। ଆଙ୍କର ଗୀତ ଜଣେ, ଆଙ୍କର ଗୀତ ଗୋଟେ ମାନେ କେତେ ମିଲିୟନ ଛୁଇଁଛି ବି କହିହେବନି, ମୁଁ ଜାଣିନି। କିନ୍ତୁ ଇଏ ମଧ୍ୟ ଜଣେ ସୁଗୀତିକାର, ସୁ କଳାକାର, ଭଲ ଆକ୍ଟର, ଭଲ ଡ୍ୟାନ୍ସର। ଅବଶ୍ୟ ଡ୍ୟାନ୍ସିଂ କରୁଥିଲେ ବୋଲି କହୁଥିଲେ, ପେଟ ଯାହା ଦେଖୁଛି ମୁଁ ଡ୍ୟାନ୍ସିଂ କରି। ତେଣୁ ଭଲ ଆକ୍ଟର। ତେଣୁ ଇଏ ମଧ୍ୟ he is also good actor, good writer, good lyricist. କ'ଣ କୁହାଯାଇପାରିବ?
ତେଣୁ ଆଗାମୀ ଦିନରେ କିଛି ସଫଳ କରିବା ଆଶାରେ ଆମେ ରହିଲୁ। ନମସ୍କାର।
ନମସ୍କାର।